ଗୋଟିଏ ଦିନର କଥା, ଥରେ ଗୋଟିଏ ଜଙ୍ଗଲକୁ ଗୋଟିଏ କରୋନା ଭୂତ ଆସିଲା। କରୋନା ଭୂତଟି ବହୁତ ଭୟାନକ ଦିଶୁଥିଲା। ତାର ପାଟିରୁ ବିଷାକ୍ତ ଭାଇରସ ବାହାରୁଥିଲା। ସେ ଭାଇରସ ଯେକୌଣସି ଜୀବଜନ୍ତୁଙ୍କ ନାକରେ ପଶୁଥିଲା, ତାର ମୃତ୍ୟୁ ହୋଇଯାଉଥିଲା ଓ ତାପରେ ସେ କରୋନା ଭୂତଟି ଆସି ତାର ମଲା ଶରୀରକୁ ଖାଇଯାଉଥିଲା। ସେଥିଲାଗି ଜଙ୍ଗଲର ସମସ୍ତ ଜୀବଜନ୍ତୁ ବହୁତ ଚିନ୍ତାରେ ଥିଲେ। କିନ୍ତୁ ସେମାନେ ଜାଣିପାରୁନଥିଲେ ଯେ ଗୋଟିଏ କରୋନା ଭୂତ ଆସି ସେମାନଙ୍କୁ ମାରି ଖାଉଛି, କାରଣ କେହି ବି ସେ ଭୂତକୁ ଦେଖିନଥିଲେ। କେବଳ ଶୁଣିଥିଲେ ଯେ ଗୋଟିଏ କରୋନା ଭୂତ ଜଙ୍ଗଲରେ ବୁଲୁଛି। ସେ ଜଙ୍ଗଲରେ ଗୋଟିଏ ମେଣ୍ଢା ଓ ଗୋଟିଏ କାଉ ରହୁଥିଲେ। ମେଣ୍ଢାଟି ଏକ ଗଛ କୋରଡ଼ରେ ରହୁଥିଲା ଓ କାଉ ସେ ଗଛ ଉପରେ ବସା କରି ରହୁଥିଲା। ଥରେ କାଉ ଆସି ମେଣ୍ଢାକୁ କହିଲା,
ଆରେ ମେଣ୍ଢା ଭାଇ, ମୁଁ କୁଆଡେ ଶୁଣିଲି ଆମ ଜଙ୍ଗଲକୁ ଗୋଟିଏ କରୋନା ଭୂତ ପଶି ଆସିଛି। ଯିଏ ବି ଜଙ୍ଗଲରେ ଏକୁଟିଆ ବୁଲୁଛି, ତାକୁ ସେ ମାରି ଖାଇ ଯାଉଛି। ତେଣୁ ଆମେ ଆଉ ଜଙ୍ଗଲରେ ଏକୁଟିଆ ବୁଲିବାନି। ଆରେ କାଉ ଭାଇ, ଏସବୁ ମିଛ କଥା। ଜଙ୍ଗଲରେ କିଛି ବି ଭୂତ ଫୂତ ନାହାନ୍ତି। ସବୁ ପଶୁ ପକ୍ଷୀ ଭୟରେ ମରି ଯାଉଛନ୍ତି। ତେଣୁ ତୁ ଜମାରୁ ଡରନି।
ଏହା କହି ମେଣ୍ଢା କାଉର କଥାକୁ ମାନିଲା ନାହିଁ। ସେ ଜଙ୍ଗଲକୁ ଏକୁଟିଆ ଘାସ ଖାଇବାକୁ ଚାଲିଗଲା। କିନ୍ତୁ ଜଙ୍ଗଲର ସମସ୍ତ ପଶୁପକ୍ଷୀ ଭୟରେ ନିଜ ଘରୁ ବାହାରୁ ନଥିଲେ। ମେଣ୍ଢାଟି ଜଙ୍ଗଲ ସାରା ବୁଲି ବୁଲି ଗୋଟିଏ ଗଛ ପାଖରେ ଠିଆ ହୋଇ ଘାସ ଖାଉଥିଲା। ଠିକ ସେହି ସମୟରେ ସେ କରୋନା ଭୂତ ଗର୍ଜନ କରି ସେହି ବାଟ ଦେଇ ଯାଉଥିଲା। ମେଣ୍ଢା ସେ କରୋନା ଭୂତକୁ ଦେଖି ବହୁତ ଡରିଗଲା ଓ ଦୌଡ଼ି ପଳେଇ ଆସୁଥିଲା। ହଠାତ୍ କରୋନା ଭୂତଟି ମେଣ୍ଢାକୁ ଦୌଡୁଥିବାର ଦେଖିଦେଲା। ଭୂତ ମେଣ୍ଢାକୁ ଦେଖି ତା ପଛେ ପଛେ ଗଲା। ମେଣ୍ଢା ଦୌଡ଼ି ଦୌଡ଼ି ଯାଇ ଗଛ କୋରଡ଼ରେ ଲୁଚିଗଲା। କରୋନା ଭୂତଟି ସେ ଗଛ ପାଖରେ ଠିଆ ହୋଇ ଚାରିଆଡେ ଅନେଇବାକୁ ଲାଗିଲା, ହେଲେ ସେ ମେଣ୍ଢାକୁ ପାଇଲା ନାହିଁ। ହଠାତ୍ କରୋନା ଭୂତର ନଜର ଗଛ ଉପରେ ଥିବା କାଉ ଉପରେ ପଡ଼ିଲା। ସେତେବେଳେ କାଉଟି ନିଜ ବସାରେ ଆରାମରେ ଶୋଇଥିଲା। ସେ ନିଦରେ ଥିବାରୁ କିଛି ବି ଜାଣିପାରୁନଥିଲା ଯେ କରୋନା ଭୂତ ତାକୁ ଦେଖି ସାରିଛି। ଠିକ ସେହି ସମୟରେ କରୋନା ଭୂତଟି ସେ ଗଛ ଉପରକୁ ଚଢିବାକୁ ଲାଗିଲା ଓ କାଉ ବସା ପାଖରେ ପହଞ୍ଚିଗଲା। ହଠାତ୍ କାଉର ନିଦ ଭାଙ୍ଗିଗଲା। ସେ ଦେଖିଲା ସେ କରୋନା ଭୂତ ତା ପାଖରେ ଠିଆ ହୋଇଛି। କାଉଟି ଡରିଯାଇ ଜୋରେ ଚିତ୍କାର କରି ଉଡ଼ି ପଳାଉଥିଲା। କରୋନା ଭୂତଟି କାଉକୁ ଉଡ଼ି ଯାଉଥିବାର ଦେଖି ତା ପାଟିରୁ ଏକ ବିଷାକ୍ତ ଭାଇରସ ଛାଡ଼ିଲା। ଭାଇରସଟି ଯାଇ କାଉର ନାକରେ ପଶିଗଲା। କାଉଟି ଉଡୁ ଉଡୁ ବେହୋସ ହୋଇ ତଳେ ପଡ଼ିଗଲା। କାଉକୁ ତଳେ ପଡ଼ିଯିବାର ଦେଖି କରୋନା ଭୂତ ତା ପାଖକୁ ଗଲା ଓ ତାକୁ ଧରି ଜଙ୍ଗଲ ଭିତରକୁ ନେଇଗଲା। ଏସବୁ ଘଟଣା ମେଣ୍ଢା ଗଛ କୋରଡ଼ରେ ଲୁଚି ସବୁ ଦେଖୁଥିଲା। ସେ ସବୁ ବୁଝିପାରିଲା ଯେ କରୋନା ଭୂତର ଭାଇରସ ନାକରେ ପଶିବା ଦ୍ୱାରା ସମସ୍ତ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଯାଉଛି। ତେଣୁ ମେଣ୍ଢା ଗୋଟିଏ ଉପାୟ ଚିନ୍ତା କଲା। ସେ ଗଛରୁ ପତ୍ର ଆଣି ଗୋଟିଏ ମୁଖା ତିଆରି କଲା ଓ ସେ ମୁଖାଟିକୁ ନିଜ ମୁହଁରେ ପିନ୍ଧିଦେଲା। ମେଣ୍ଢାଟି ମୁଖାକୁ ପିନ୍ଧି ଜଙ୍ଗଲର ଅନ୍ୟ ଜୀବଜନ୍ତୁଙ୍କ ପାଖକୁ ଗଲା ଓ ସେମାନଙ୍କୁ ଡାକି ସବୁ କଥା କହିଲା।
ଭାଇମାନେ, ନିଜ ନିଜ ମୁହଁରେ ପତ୍ରର ମୁଖା ପିନ୍ଧି ନିଅ, ନହେଲେ ସେ କରୋନା ଭୂତ ତୁମମାନଙ୍କୁ ମାରି ଖାଇଯିବ। ମୋ କଥାକୁ ହାଲକାରେ ନିଅ ନାହିଁ, କାରଣ ସେ ଭୂତ ତା ପାଟିରୁ ଗୋଟିଏ ବିଷାକ୍ତ ଭାଇରସ ବାହାର କରୁଛି। ଯଦି ସେ ଭାଇରସ ଆମ ନାକରେ ପଶିଯିବ, ତେବେ ଆମେ ସମସ୍ତେ ମରିଯିବା। ତେଣୁ ତୁମେମାନେ ମୋ କଥା ମାନ, ଏ ମୁଖାକୁ ଯେତେ ଶୀଘ୍ର ପାରୁଛ ନିଜ ମୁହଁରେ ପିନ୍ଧି ଦିଅ।
ମେଣ୍ଢାର କଥା ଶୁଣି ସମସ୍ତ ଜୀବଜନ୍ତୁ ତା ଉପରେ ହସିବାକୁ ଲାଗିଲେ। କେହି ବି ତା କଥାକୁ ବିଶ୍ୱାସ କଲେ ନାହିଁ। କିନ୍ତୁ ସେଠାରେ ଥିବା ଏକ ଟିକି ଚଢ଼େଇ ମେଣ୍ଢାର କଥା ମାନି ପତ୍ରର ମୁଖା ନିଜ ମୁହଁରେ ପିନ୍ଧିଦେଲା। ଠିକ ସେହି ସମୟରେ ସେ କରୋନା ଭୂତ ଶୁଙ୍ଘି ଶୁଙ୍ଘି ସେମାନଙ୍କ ପାଖକୁ ଆସିଲା। ସମସ୍ତ ଜୀବଜନ୍ତୁ କରୋନା ଭୂତକୁ ଦେଖି ବହୁତ ଡରିଗଲେ ଓ ନିଜ ନିଜ ଘରକୁ ଦୌଡ଼ି ପଳାଉଥିଲେ। କରୋନା ଭୂତଟି ନିଜ ପାଟିରୁ ସେ ବିଷାକ୍ତ ଭାଇରସ ସେମାନଙ୍କ ଉପରକୁ ଛାଡ଼ିଲା। ମେଣ୍ଢା ଓ ଟିକି ଚଢ଼େଇ ସେ ପତ୍ର ମୁଖା ପିନ୍ଧିଥିବାରୁ ସେ ଭାଇରସ ତାଙ୍କ ନାକରେ ପଶି ପାରିଲା ନାହିଁ। କିନ୍ତୁ ଅନ୍ୟ ଜୀବଜନ୍ତୁ ଯେଉଁମାନେ ପତ୍ର ମୁଖା ପିନ୍ଧି ନଥିଲେ, ସେମାନଙ୍କ ନାକରେ ଭାଇରସ ପଶିଗଲା ଓ ସେଇ କ୍ଷଣକରେ ହିଁ ସେମାନଙ୍କର ମୃତ୍ୟୁ ହୋଇଗଲା। ସେହି ଦିନଠାରୁ ମେଣ୍ଢା ଓ ଟିକି ଚଢ଼େଇ ସେ କରୋନା ଭୂତ ଭୟରେ ଅନ୍ୟ ଏକ ଜଙ୍ଗଲକୁ ପଳାଇଗଲେ ଓ ସେଠାରେ ସେମାନେ ବହୁତ ଖୁସିରେ ରହିଲେ।